ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ଆପଣଙ୍କ ପାଇଁ ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯେଉଁଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ ବିଛା ରାଶି ତୃତୀୟ ସପ୍ତାହ କେମିତି ଯିବ। ଯେମିତି ଆପଣମାନଙ୍କୁ ଅଲରେଡ଼ି ଏ ମାସ ମୁଁ କହିସାରିଛି, ଏ ମାସରେ କ୍ରମରେ ଆପଣ ଟିକେ ଅସ୍ଥିରତା ବଢ଼ି ରହିବ, ମାନସିକ ଅଶାନ୍ତି ଟିକେ ଲାଗି ରହିବ, ତା ସହିତ କାର୍ଯ୍ୟରେ ଟିକେ ନାନା ସମସ୍ୟା ଦେଖାଦେବ। ଦେହ ଓ ମନ ଟିକେ ଆପଣଙ୍କର ଭଲ ରହିପାରେ, କିନ୍ତୁ ବ୍ୟୟ ଟିକେ ବଢ଼ି ଚାଲିବ। ତାମାନେ ଇନକମ୍ ସୋର୍ସ ବହୁତ ବଢ଼ି ଚାଲିବ ଏବଂ ନିଶ୍ଚିତ ଆପଣଙ୍କର ଇନକମ୍ ଖର୍ଚ୍ଚ, ଇନକମ୍ ଠାରୁ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିଯିବ, ଯେଉଁଦ୍ୱାରା କି ଆପଣଙ୍କ ମାନସିକ ଅଶାନ୍ତି ଲାଗି ରହିବ। ଚାକିରି କ୍ଷେତ୍ର ଯଦି କରିଥାନ୍ତି ଚାକିରି, ତାହେଲେ ଟିକେ ସମସ୍ୟା ଦେଖାଯାଉଛି। ଚାକିରିର ଟିକେ ଆପଣ ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି କିମ୍ବା ଆପଣଙ୍କୁ ସବୁବେଳେ ଖାଲରେ ପକାଇବା ପାଇଁ, ଅସୁବିଧା ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ କୌଣସି ଅସୁବିଧା ନାହିଁ, କାରଣ ସେମାନେ କିଛି କ୍ଷତି କରିପାରିବେ ନାହିଁ, କିନ୍ତୁ ମାନସିକ ଅଶାନ୍ତିଟା ଆପଣଙ୍କୁ ଦେଇପାରନ୍ତି। ତା ସହିତ ଯେମିତି ଦେଖାଯାଉଛି କି ତୃତୀୟ ସପ୍ତାହରେ ଆପଣଙ୍କର ଧନ କ୍ଷୟ ହୋଇପାରେ। ହୁଏତ କୌଣସି ସୂତ୍ରରୁ ଧନ ଆଜି ଆପଣଙ୍କର ଯେମିତି 16 ତାରିଖ ଆଜି, ସେଥିପାଇଁ ହୁଏତ ସପ୍ତାହ ଆରମ୍ଭରୁ ଆପଣଙ୍କର କୌଣସି ଧନ ଖର୍ଚ୍ଚ ହୋଇପାରେ କିମ୍ବା ଧନ କ୍ଷୟ ହୋଇପାରେ, କିମ୍ବା ଧନ ଆପଣ ଯାହାକୁ ଦେଇଥିବେ ସେ ଧନ ଆପଣଙ୍କ କତିକି ନ ଆସିପାରେ। ତା ସହିତ ଆପଣଙ୍କର ଉତ୍ସାହ ଟିକେ କମ୍ ଦେଖାହେଉଛି। ହୁଏତ କୌଣସି କାର୍ଯ୍ୟରେ ଅସଫଳତା ଯୋଗୁଁ ଆପଣଙ୍କର ଉତ୍ସାହ କମ୍ ହେଉଛି ଦେଖାଯାଉଛି। ଏବଂ ତା ସହିତ ସେବା ପୂଜା ମଧ୍ୟ କରିବେ। ଭଗବାନଙ୍କ ଶରଣ କିମ୍ବା ଆପଣଙ୍କର ବାପା ମାଆଙ୍କ ଶରଣ ଯଦି ରହିବେ, ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତା ସହିତ ଚେଷ୍ଟା କରିବେ ଭ୍ରମଣ ଯୋଗ। ଭ୍ରମଣ ଯୋଗରେ ଆପଣଙ୍କର ଜିନିଷ ଦେଖାଯାଉଛି କି ହୁଏତ କୌଣସି ଜାଗାକୁ ଆପଣ ବୁଲିବା ପାଇଁ ଯାଇପାରନ୍ତି କିମ୍ବା କୌଣସି କାର୍ଯ୍ୟରେ ଆପଣ ହଇରାଣ ହରକତ ହେଇପାରନ୍ତି। ଯଦି ଚେଷ୍ଟା କରିବେ, ଯଦି ଭ୍ରମଣ କରିବା ପାଇଁ ଯାଉଛନ୍ତି, ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ତାହେଲେ ଆପଣ ଘରୁ ବାପା ମାଆଙ୍କ ପାଦ ଛୁଇଁ ଯିବା ସହିତ ଦହି ଚିନି ଟିକେ ଖାଇ ବାହାରୁ ଯାଆନ୍ତୁ, ଯେଉଁଦ୍ୱାରା କି ଭ୍ରମଣ ଯୋଗରେ ଶୁଭ ପାଇବା ସହିତ କାର୍ଯ୍ୟରେ ମଧ୍ୟ ସଫଳତା ଆପଣ ପାଇବେ। ତା ସହିତ ମଧ୍ୟ ଦେଖାହେଉଛି କି ପରିଶ୍ରମ, ଏ ସପ୍ତାହରେ ହୁଏତ କୌଣସି କାର୍ଯ୍ୟ ପାଇଁ ଆପଣ ବହୁତ ପରିଶ୍ରମ କରିବେ, ଶେଷରେ ଆପଣ ନିଶ୍ଚିତ ସଫଳତା ମଧ୍ୟ ପାଇବେ। କାର୍ଯ୍ୟରେ ମଧ୍ୟ ଆପଣଙ୍କ ସଫଳତା ମଧ୍ୟ ଦେଖାଯାଉଛି। ସହଯୋଗ, ଆପଣ ଯଦି ଚାହିଁବେ ଲୋକଙ୍କର ସାହାଯ୍ୟ ସହଯୋଗ ନେଇପାରିବେ କିମ୍ବା ଦେଇପାରିବେ, ନିଶ୍ଚିତ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆୟ ଟିକେ କିନ୍ତୁ ସପ୍ତାହ ଶେଷ ଆଡ଼କୁ ଦେଖାଯାଉଛି ବଢ଼ିପାରେ। କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିପାରେ। ସେଥିପାଇଁ ଆପଣ ନିଶ୍ଚିତ ଚେଷ୍ଟା କରନ୍ତୁ ଆହୁରି ଧନ ଆଣିବା ପାଇଁ କିମ୍ବା କର୍ମ ଠିକ୍ ରଖିବା ପାଇଁ। ଆଉ ବିଛା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆସୁଥିବା ସମୟ 2020 ବହୁତ ଭଲ ଆସୁଛି। ସେଥିପାଇଁ ଏବେଠୁ କର୍ମ ଗୁଡ଼ିକ ଠିକ୍ କରନ୍ତୁ। ଯଦି ଠିକ୍ କରୁଛନ୍ତି ବେଷ୍ଟ, ଯଦି କରୁନାହାନ୍ତି, ଭୁଲଭାଲ କରୁଛନ୍ତି, ଏବେଠୁ କ୍ଲିନ୍ କରନ୍ତୁ, ଯେଉଁଟାକି ଭବିଷ୍ୟତରେ ଆପଣଙ୍କର ଆସୁଥିବା ସମୟ ଯେମିତି ଭଲ ରହିବ। ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଏଇ କର୍ମ ଗୁଡ଼ିକ କରନ୍ତୁ, ନିଶ୍ଚିତ ଦେଖିବେ ସକ୍ସେସଫୁଲ୍ ପାଇବେ। ପ୍ରଥମେ ହେଲା ଆପଣ ବଡ଼ମାନଙ୍କୁ ସମ୍ମାନ କରିବା କିମ୍ବା ଆପଣ ବାଣୀକି କଣ୍ଟ୍ରୋଲ କରିବା। ଯଦି ସମ୍ମାନ ସହିତ ବାଣୀ କଣ୍ଟ୍ରୋଲ ନ କଲେ ଆପଣ ମାନ ଅପମାନ ପାଇବା ସହିତ ଲୋକମାନେ ଆପଣଙ୍କୁ ଖରାପ ଭାବିବେ କିମ୍ବା ଆପଣଙ୍କୁ ସବୁବେଳେ ଅସୁବିଧାରେ ପକାଇବା ପାଇଁ ଚାହିଁବେ। ତା ସହିତ ଯଦି ପାରିବେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ତମ୍ବା ଲୋଟାରେ। ଏବଂ ଯଦି ଆପଣଙ୍କ ଘର ପାଖରେ ଯେକୌଣସି ମନ୍ଦିର ଅଛି, କଣ୍ଟିନ୍ୟୁସଲି ଯାଆନ୍ତୁ, ଯେଉଁଥିରେ ମାସ ସାରା ବର୍ଷ ସାରା ଯେତେ ଦିନ ଯାଇପାରିବେ, ମାନସିକ ଅଶାନ୍ତି ଦୂର ହେବା ସହିତ ଆପଣଙ୍କ ଆଗାମୀ ଭବିଷ୍ୟତ ମଧ୍ୟ ସୁଖମୟ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ 2020କୁ ଯଦି ବେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନରେ ସବୁବେଳେ ଭଗବାନଙ୍କର ଭକ୍ତି ରଖନ୍ତୁ, ଗରିବ ଲୋକଙ୍କ ପ୍ରତି ସଦୟ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଏବଂ ନିଜକୁ ନିଜ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ରେ ଯଦି ଚାହିଁବେ ଆପଣ ବହୁତ ଉନ୍ନତି କରିବେ, ବହୁତ ଟଙ୍କା କରିବେ, କେବଳ ଆପଣଙ୍କ ହିଁ ପାଇଁ। କର୍ମ ଠିକ୍ ରଖନ୍ତୁ। ଯଦି ଭୁଲଭାଲ କର୍ମ କରୁଛନ୍ତି, ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ଏବେ କହିଛି, ଆମେ ହିଁ ଜାଣିଶୁଣି ହିଁ ଆମେ ଭୁଲ କରିଥାଉ ଆଉ ଜାଣିଶୁଣି ହିଁ ଆମର ଗ୍ରହକୁ ଖରାପ କରିଥାଉ। ଯଦି ଆପଣ କର୍ମ ଠିକ୍ କରିନେବେ, ଯଦି ବା ଭୁଲ ବଶତଃ କରିଦେଉଛନ୍ତି ଭୁଲ, ପ୍ରାୟଶ୍ଚିତ କରନ୍ତୁ କିମ୍ବା କ୍ଷମା ମାଗନ୍ତୁ ଯେଉଁ ଲୋକ ସହିତ ମନ କଷ୍ଟ କରୁଛନ୍ତି କିମ୍ବା ଯାହା ବି କରୁଛନ୍ତି।
କ୍ଷମା ମାଗନ୍ତୁ। ନିଶ୍ଚିତ ଆପଣ ଲାଇଫ୍ରେ ଆଗାମୀ ଭବିଷ୍ୟତ ସୁଖମୟ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଏବଂ ଆପଣମାନଙ୍କ ପ୍ରେରଣା, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ ଆମମାନଙ୍କୁ ପ୍ରେରଣା ଦେଉଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।